ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ। ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ ନିଜେ ଜାଣି ନାହିଁ ଆଉ। ଇସାରାରେ ତୋର ଏଲି ମୁଁ ପାଗଳ, ଇସାରାରେ ତୋର ଏଲି ମୁଁ ପାଗଳ, କରିନେଲୁ ଯେବେ ନିଜର। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ଲାଗେ ପ୍ରେମ ନଜର। Thank you, thank you. डफली वाले डफली बजा, मेरे घुंघरू बुलाते हैं आ, मैं नाचूं तू नचा आ, आ। डफली वाले डफली वाले।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଯାତ୍ରା ଗ୍ରାଣ୍ଡ ମହଲ କ୍ୟାମ୍ପରେ। ଆମ ସହିତ ଅଛନ୍ତି ଯାତ୍ରା ଗ୍ରାଣ୍ଡ ମହଲର ୟୁନିକ୍ ସିଙ୍ଗର, ଯିଏକି ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ଦୁଇଟି ଭଏସ୍ରେ ଗୀତ ଗାଉଛନ୍ତି। ଆସନ୍ତୁ, କେମିତି ଅଛି ତାଙ୍କର ଗୀତ ଗାଇବାର ଶୈଳୀ ଆଉ କେମିତି ଡୁଆଲ୍ ଭଏସ୍ରେ ଦର୍ଶକଙ୍କୁ ମୋହିତ କରୁଛନ୍ତି, ସିଧାସଳଖ ତାଙ୍କ ସହ କଥା ହେବା। ଜିତୁ, ସିଙ୍ଗର ଜିତୁ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ପ୍ରଥମେ ତ ମୁଁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଆମର ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ପ୍ରଥମେ ନମସ୍କାର। ମୋ ନାଁ ଜିତୁ। ମୁଁ ଏ 2 ବର୍ଷ ହେଲା ଆମ ଯାତ୍ରା ପାର୍ଟି, ଯାତ୍ରା ଇଣ୍ଡଷ୍ଟ୍ରି ଏବେ ଆସିଛି ନୂଆ।
2 ବର୍ଷ ହେଲା?
2 ବର୍ଷ। ଆର ବର୍ଷ ଥିଲି ବି, ଏ ବର୍ଷ ଗ୍ରାଣ୍ଡ ମଲ୍, ଯାତ୍ରା ଗ୍ରାଣ୍ଡ ମଲ୍ ଏବେ ଚାଲିଛି।
ଆପଣଙ୍କ ଘରଟା କେଉଁଠି?
ଆମ ଘର ହେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ନିମପୁର ଶାସନ, ପଟ୍ଟାମୁଣ୍ଡାଇ ବ୍ଲକ।
ଯେତେବେଳେ ଆପଣ ଯାତ୍ରାକୁ ଏଣ୍ଟ୍ରି କଲେ, ପ୍ରଥମେ କ'ଣ ଡୁଏଲ୍ ସିଙ୍ଗର, ଡୁଏଲ୍ ଗୀତ ଗାଇକି ଏଣ୍ଟ୍ରି କରିଥିଲେ?
ଆଜ୍ଞା, ହଁ। ହଁ।
ଯାତ୍ରାକୁ ଆସିବା ପୂର୍ବରୁ କେଉଁ ଅନୁଷ୍ଠାନରେ କାମ କରୁଥିଲେ?
ମୁଁ ଯାତ୍ରାକୁ ଆସିବା ପୂର୍ବରୁ ଏମିତି ମେଲୋଡ଼ି ଆଉ ବ୍ୟାଣ୍ଡ ସବୁ ପ୍ରକାର, ମାନେ ସବୁ ଯିଏ ଯେତେବେଳେ ଡାକିଲା, ଯେଉଁଠି ଯାହା ପ୍ରୋଗ୍ରାମ୍ ମିଳେ ମୁଁ କରେ। ଭଜନ ପ୍ରୋଗ୍ରାମ୍, ମେଲୋଡ଼ି ଆଉ ଏମିତି ସବୁ।
ଦୁଇ ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା ଆପଣଙ୍କର?
ପ୍ରଥମେ ତ ମୁଁ ଏଇ ଆମର ମଧୁବାସନ୍ତୀରେ 2-4 ମାସ ଯାଇକି କାମ କରୁଥିଲି। ତାପରେ ନେକ୍ସଟ ରାଜଧାନୀରେ, ରାଜଧାନୀ ଗୋଟେ ବର୍ଷ, ଆର ବର୍ଷ ରହିଥିଲି। ଏ ବର୍ଷ ଗ୍ରାଣ୍ଡ ମଲ୍ରେ ରହିଛି।
ଆପଣ ଚଳିତ ବର୍ଷ ଯାତ୍ରା ଗ୍ରାଣ୍ଡ ମଲ୍ରେ ଅଛନ୍ତି ଆଉ ଡୁଆଲ୍ ଭଏସ୍ରେ ଗୀତ ଗାଉଛନ୍ତି।
ଡୁଆଲ୍ ଭଏସ୍।
ତ କ'ଣ କେମିତି ରିଆଜ କଲେ ଡୁଆଲ୍ ଭଏସ୍ ଗୀତ?
ରିଆଜ ପ୍ରଥମତଃ ସେଟା ଭଗବାନଙ୍କ, ମାନେ ଗଡ଼ ଠାକୁରଙ୍କର ହିଁ, ମାନେ ଭଗବାନଙ୍କର ଆଶୀର୍ବାଦ, ସେଟା ଭଗବାନଙ୍କ ଉପରେ ସବୁ ନିର୍ଭର। କାରଣ ମୁଁ ରିଆଜ ତ ଯେତିକି ହେବାର କଥା ହେଉଛି, ତା ସହିତ ଭଗବାନଙ୍କର ଗୋଟେ ଆଶୀର୍ବାଦ ରହିଲେ ହିଁ ଭଏସଟା ଆସେ। ଆଉ ଏଇଟା ଗଡ୍ ଟ୍ୟାଲେଣ୍ଟ।
ଚାଲିଛି।
ହଁ, ଫୋନ୍ ଧରିଲେ ମୋର ଆପେ ହିଁ ଆସିଯିବ ସେଇଟା ବୋଲେ।
ପ୍ରଥମ ଯାତ୍ରାକୁ ଏଣ୍ଟ୍ରି ଆପଣ କଲେ, କିଏ ସିଲେକ୍ସନ୍ କରିଥିଲେ ଆପଣଙ୍କ ଯାତ୍ରାକୁ ପ୍ରଥମ ଯେତେବେଳେ ଯାତ୍ରା?
ଯାତ୍ରା ତ ମୁଁ ଯାଇଥିଲି ଯାତ୍ରା ଦେଖିବା, ମାନେ ଯାତ୍ରା ଏମିତି ଜଣେ ଭାଇ ଥିଲେ, ସେ ପ୍ରଥମେ ମୋତେ ଡାକିଲେ କି ଆସେ ବୁଲିବା ପାଇଁ ଯିବା। ମୁଁ ଏମିତି ବୁଲିବା ପାଇଁ ଯାଇଥିଲି। ଯାଇକି ସେଠି ବସୁ ବସୁ ଏମିତି ସୁଖ ସାର୍ ଯିଏ ଥିଲେ, ଗୀତ କରୁଥିଲେ, ସେ ମୋତେ ପ୍ରଥମେ କହିଲେ, ସେ ଜାଣିନଥିଲେ କି ମୁଁ ସିଙ୍ଗର ବୋଲିକି। ଏମିତି ବସୁ ବସୁ ଗୋଟେ ଗୀତ ଦେଇଥିଲେ ଗାଇବା ପାଇଁ, ତ ଟାଇଟଲ୍ ଗୀତ ଗୋଟେ ଗାଇ ଦେଇଥିଲି। ତ ଗାଇଥିଲେ ସବୁ, ଯେଉଁଠି ମୋତେ ସିଲେକ୍ସନ୍ କରିଥିଲେ କି ତୁ ରହ ବୋଲି ଯାତ୍ରାରେ। ମୋର ବି ଇଣ୍ଟରେଷ୍ଟ ନଥିଲା ପ୍ରଥମ ଫାଷ୍ଟ ଯାତ୍ରାରେ। ଆଉ ତାପରେ ରହିଲି ଯାତ୍ରାରେ। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ଗୋଟେ ବର୍ଷ ରହିଯିବା। ଏମିତି ରହୁ ରହୁ ଚାଲିଛି।
ଯାତ୍ରା ଗ୍ରାଣ୍ଡ ମହଲ କେବଳ ଆପଣ ମେଲୋଡ଼ି କରୁଛନ୍ତି ନା ପ୍ଲେବ୍ୟାକ୍ ବି କରୁଛନ୍ତି?
ନାଇଁ, ମେଲୋଡ଼ି କରୁଛି, ତା ସହିତ ଏଇଠି ଗାଉଛି, ବହି ଗୀତ ବି ଗାଉଛି।
ଗୋଟେ ଡୁଆଲ୍ ଭଏସ୍ ଆମ ଦର୍ଶକମାନଙ୍କ ପାଇଁ ଡୁଆଲ୍ ଭଏସ୍ର।
दिल दीवाना बिन सजना के माने ना, दिल दीवाना बिन सजना के माने ना, ये पगला है समझाने से समझे ना ये पगला है, समझाने से समझे ना। दुनिया मांगे अपनी मुरादी, मैं तो मांगू साजन, रहे सलामत मेरा सजना और सजना का आंगन। उसके सिवा दिल रब से कुछ भी ना कहना। ये पगला है, समझाने से समझे ना। ଏମିତି ଚାଲିଛି।
ଗୋଟେ ଡୁଏଟ୍।
ଡୁଏଟ୍। डफली वाले डफली बजा, मेरे घुंघरू बुलाते हैं आ, मैं नाचूं तू नचा आ, आ। डफली वाले डफली वाले।
ଶେଷ ପର୍ଯ୍ୟନ୍ତ ପୁଣି ଯାତ୍ରାରେ ଜୀବନ କାଟିବ ବୋଲି ମନସ୍ଥ କରୁଛନ୍ତି?
ନା, ଶେଷ ପର୍ଯ୍ୟନ୍ତ ଯାତ୍ରାରେ ଦେଖିବା ଆଗକୁ ଚାଲିଛି କ'ଣ ହେଉଛି।
ଯେତେ ପର୍ଯ୍ୟନ୍ତ ଆପଣଙ୍କର ଅଛି ଟ୍ରେଣ୍ଡ, ସେଇ ହିସାବରେ ଚାଲିବ।
ହଁ।
ମ୍ୟାରେଜ୍ କଲେନି?
ନା, ମ୍ୟାରେଜ୍ ହେଇନି। ମ୍ୟାରେଜ୍ ପରେ ଦେଖିବା ଯାତ୍ରାରେ ରହିବ କି ନାହିଁ। ଏବେ କିଛି ଡିସିସନ୍ ନେଇନାହିଁ। ଏବେ ତ ଚାଲିଛି, ଯାତ୍ରାରେ ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ, ମ୍ୟାରେଜ୍ ପରେ ଦେଖି।
କେଉଁ ମ୍ୟାରେଜରେ ବିଶ୍ୱାସ କରନ୍ତି, ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍?
ତ ମୋତେ ଲଭ୍ ୱିଥ୍ ଆରେଞ୍ଜ ମୋତେ ଭଲ ଲାଗେ, କାରଣ ଘର ଲୋକର ସପୋର୍ଟ ରହିବ। ଦ୍ୱିତୀୟରେ ଲଭ୍ଟା ତ ଭଲ ସବୁବେଳେ ପାଇଁ। ଲଭ୍ଟା ହେଲେ ନିଜେ ଜାଣିବ, ଇଏ କରିବ ସବୁ। ତାପରେ ଘରେ ବି କହିବା ଦରକାର। ଲଭ୍ କରିକି ଡାଇରେକ୍ଟ ନେଇ ଆସିକି ବାହା ହେଇଯିବ, ସେଇଟା ଭଲ ନୁହଁ। ଲଭ୍ କରୁଛ, ଘରେ କହିକି ଡାଇରେକ୍ଟ ବାହା ହୁଅ।
ଯାତ୍ରାରେ କେଉଁ ସିଙ୍ଗର ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ମୋତେ ପ୍ରେରଣା କଲେ ଲିପୁ ଭାଇ ଯିଏ ଯେଉଁ ଅଛନ୍ତି, ଡୁଏଲ୍ ଯିଏ ଗାଉଛନ୍ତି, ତାଙ୍କ ଆଳାପ, ତାଙ୍କ ଷ୍ଟାଇଲ୍ ମୋତେ ଭଲ ଲାଗେ। ଆଉ ବଦ୍ରି ଭାଇ ଆଉ ସୋନୁ ଭାଇ, ମୁଁ ତ ସମସ୍ତଙ୍କୁ ଚିହ୍ନିଛି ପ୍ରାୟ। ଭଲ ଭଲ ଯେଉଁମାନେ ସବୁ, ମୋତେ ସମସ୍ତେ ଭଲ ଲାଗନ୍ତି ପ୍ରାୟ।
ସର୍ବଶେଷରେ ଆପଣଙ୍କୁ ଭଲ ପାଇବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ମୋତେ ସାହସ ଦିଅନ୍ତୁ। ଆଉ ଦର୍ଶକ ତ ସବୁବେଳେ ପାଇଁ ଭଗବାନ। ମୋତେ ଏମିତି ଆଶୀର୍ବାଦ ଦେଉଥାନ୍ତି କି ଆଗକୁ ଆଗକୁ ମୁଁ ଏମିତି ଭଲ ଭଲ ଗୀତ ଆପଣଙ୍କୁ ଶୁଣାଇ ପାରିବି। ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ। ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ ନିଜେ ଜାଣି ନାହିଁ ଆଉ। ଇସାରାରେ ତୋର ହେଲି ମୁଁ ପାଗଳ, ଇସାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ଲାଗେ ପ୍ରେମ ନଜର। Thank you, thank you.